ଜୟସ୍ୱାଲଙ୍କୁ ଭୁଲିଗଲା ଟିମ୍ ଇଣ୍ଡିଆ। ସାଙ୍ଗରେ ନେଲେନି କ୍ୟାପ୍ଟେନ୍ ରୋହିତ ଶର୍ମା। ଅଲଗା ଫ୍ଲାଇଟ୍ରେ ଗାବା ଗଲେ ଟିମ୍ ଇଣ୍ଡିଆ ଓପନର। ଅଷ୍ଟ୍ରେଲିଆରେ ଏବେ ଚାଲିଛି ଭାରତ ଆଉ କଙ୍ଗାରୁ ଦଳ ଭିତରେ ବର୍ଡର ଗାଭାସ୍କର ଟ୍ରଫି। 1-1ରେ ବରାବର ଥିବା ଏହି ଟ୍ରଫି ଏବେ ବେଶ୍ ରୋଚକ ସ୍ଥିତିରେ ଅଛି। ଗୋଟିଏ ପଟେ ଅଷ୍ଟ୍ରେଲିଆ ଏହି ସିରିଜ୍ କବ୍ଜା କରିବାକୁ ରଣନୀତି କରୁଥିବା ବେଳେ ଟିମ୍ ଇଣ୍ଡିଆ ବି କିଛି ପଛରେ ପଡ଼ିନି। ହେଲେ ଏହାରି ଭିତରେ ଟିମ୍ ଇଣ୍ଡିଆ ଭିତରୁ ଯେଉଁ ଖବର ଆସିଛି, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଅଷ୍ଟ୍ରେଲିଆ ବିରୋଧରେ ଦମଦାର ପ୍ରଦର୍ଶନ କରିଥିବା ଯୁବ ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ଭୁଲିଯାଇଛି ଟିମ୍ ଇଣ୍ଡିଆ, ଆଉ ତାଙ୍କୁ ସାଙ୍ଗରେ ନ ନେଇ ଚାଲିଯାଇଛି ବ୍ରିସବେନ୍। ଅସଲ କଥା ହେଲା, ଆଡିଲେଡ୍ରେ ଗୋଟିଏ ଅତିରିକ୍ତ ଦିନ କାଟିବା ପରେ ଗାବାରେ ଥାର୍ଡ ଟେଷ୍ଟ ଖେଳିବାକୁ ବାହାରିଥିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ବସ୍ ହୋଟେଲ ବାହାରେ ଅପେକ୍ଷା କରି ରହିଥିବା ବେଳେ ଜଣକ ପରେ ଜଣେ ଖେଳାଳି ବସ୍ରେ ଚଢ଼ିଥିଲେ। ହେଲେ ଧାର୍ଯ୍ୟ ହୋଇଥିବା ସମୟ ଭିତରେ ବସ୍ ପାଖରେ ପହଞ୍ଚି ପାରିନଥିଲେ ଦଳର ଓପନର ଯଶସ୍ୱୀ ଜୟସ୍ୱାଲ। ଆଉ ଶେଷକୁ ଜୟସ୍ୱାଲଙ୍କୁ ଅପେକ୍ଷା କରି କରି ହୋଟେଲ ଛାଡ଼ିଥିଲା ଟିମ୍ ଇଣ୍ଡିଆର ବସ୍। ଟିମ୍ ଇଣ୍ଡିଆର ସମସ୍ତ ମେମ୍ବରଙ୍କ ପାଇଁ ବସ୍ରେ ଚଢ଼ିବାର ଶେଷ ସମୟ ରହିଥିଲା ସକାଳ 8:30। କାହିଁକିନା ବ୍ରିସବେନ୍ ଯିବା ପାଇଁ ଟିମ୍ ଇଣ୍ଡିଆ ପାଇଁ ସକାଳ 10:05ରେ ଫ୍ଲାଇଟ୍ ରହିଥିଲା। ହେଲେ 8:50 ଯାଏଁ ବସ୍ରେ ଚଢ଼ିନଥିଲେ ଯଶସ୍ୱୀ ଜୟସ୍ୱାଲ, ଯେଉଁ କାରଣରୁ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ତାଙ୍କ ଉପରେ ରାଗି ଯାଇଥିବା ଜଣାପଡ଼ିଛି। ଏମିତିକି ଟିମ୍ ଇଣ୍ଡିଆ ମ୍ୟାନେଜରଙ୍କ ସହ କଥା ହେବା ପରେ ଜୟସ୍ୱାଲଙ୍କୁ ଛାଡ଼ି ଦଳ ଏୟାରପୋର୍ଟ ଚାଲିଯିବା ସହ ସେଠାରୁ ବ୍ରିସବେନ୍ ମଧ୍ୟ ଚାଲିଯାଇଥିଲା। ଆଉ ଦଳ ସହ ନ ଯାଇ ଅଲଗା ଫ୍ଲାଇଟ୍ରେ ବ୍ରିସବେନ୍ ପହଞ୍ଚିଥିଲେ ଟିମ୍ ଇଣ୍ଡିଆର ଯୁବ ଓପନର। ଜାଣି ରଖିବା ଉଚିତ ଯେ ପ୍ରଥମ ଦୁଇଟି ଟେଷ୍ଟ ପରେ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ଗାବାରେ ଖେଳାଯିବ। ଏଥିପାଇଁ ବ୍ରିସବେନ୍ରେ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ, ଆଉ ଅଭ୍ୟାସ ବି ଆରମ୍ଭ କରିସାରିଛି। ପ୍ରଥମ ଟେଷ୍ଟକୁ ଟିମ୍ ଇଣ୍ଡିଆ ଆଉ ଦ୍ୱିତୀୟ ଟେଷ୍ଟକୁ ଅଷ୍ଟ୍ରେଲିଆ ଜିତିବା ପରେ ସିରିଜ୍ ଏବେ 1-1ରେ ବରାବର ଅଛି। ତେଣୁ ତୃତୀୟ ଟେଷ୍ଟ ଉପରେ ଏବେ ସମସ୍ତଙ୍କର ଆଖି। ଦୁଇଟି ଯାକ ଦଳ ଏହି ମ୍ୟାଚ୍ ଜିତି ସିରିଜ୍ ଲିଡ୍ ନେବାକୁ ଲକ୍ଷ୍ୟ ରଖିଥିବା ବେଳେ ପଡ଼ିଆରେ କିଏ କମାଲ କରୁଛି ତାହା ଦେଖିବାକୁ ବାକି ରହିଲା। Bureau report, Kanak news.